ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 15 ଜାନୁୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଭାରତର ଗର୍ବ, ବଳ, ଦମ୍ଭ ହେଉଛି ଭାରତୀୟ ସେନା। ପ୍ରତିଟି ସୈନିକଙ୍କର ତ୍ୟାଗ ଓ ବଳିଦାନ ଆଗରେ ଆମେ ନତମସ୍ତକ। ସୈନ୍ୟମାନେ ଦେଶର ଜାଗ୍ରତ ପ୍ରହରୀ ସାଜି ସୁରକ୍ଷା ଯୋଗାଇ ଦେଉଛନ୍ତି ବୋଲି ଆଜି ଆମେ ନିଶ୍ଚିନ୍ତରେ ଶୋଇପାରୁଛେ। ଆମର ବୀର ଯବାନଙ୍କର ସାହସିକତା ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ତେଣୁ ସେମାନଙ୍କର ବଳିଦାନ ଓ କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଜିର ଦିନକୁ, ଅର୍ଥାତ୍ ଜାନୁଆରୀ 15କୁ ଭାରତୀୟ ସେନା ଦିବସ ରୂପରେ ପାଳନ କରାଯାଏ। ଏହି ଦିବସରେ ଆମର ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଭାରତୀୟ ସେନାଙ୍କର ଆତ୍ମବଳୀକୁ ଦୃଢ଼ କରାଯାଇଥାଏ। ଏହା ସହିତ ସେମାନଙ୍କର ସାହସିକତା ପାଇଁ ପୁରସ୍କୃତ କରାଯାଇଥାଏ। ଅଶ୍ୱିନୀ କୁମାର ଦତ୍ତ ଏକ ଧାରାରେ ଜଣେ ରାଜନେତା, ସମାଜସେବୀ ତଥା ଦେଶପ୍ରେମୀ ଥିଲେ। ସେ ଜଣେ ପ୍ରସିଦ୍ଧ ରାଜନେତା ମଧ୍ୟ ଥିଲେ। ଜଣେ ଶିକ୍ଷକ ଭାବରେ ତାଙ୍କର ବୃତ୍ତିଗତ ଜୀବନକୁ ସେ ଆରମ୍ଭ କରିଥିଲେ। ସେ 1886 ମସିହାରେ କଂଗ୍ରେସର ଦ୍ୱିତୀୟ କଲିକତା ଅଧିବେଶନରେ ଏକ ପ୍ରତିନିଧି ଭାବରେ ଅଂଶଗ୍ରହଣ କରିଥିଲେ। ସେ 15 ଜାନୁଆରୀ 1956 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସାଇଫୁଦ୍ଦିନ କିଚଲୁ ପଞ୍ଜାବର ଜଣେ ଜଣାଶୁଣା ଦେଶପ୍ରେମୀ ତଥା ବିପ୍ଳବୀ ଥିଲେ। ସେ 15 ଜାନୁଆରୀ 1888 ମସିହାରେ ପଞ୍ଜାବର ଅମୃତସରଠାରେ ଜନ୍ମଗ୍ରହଣ କରିଥିଲେ। ଭିଏସ୍ ରମାଦେବୀ ଭାରତର ମୁଖ୍ୟ ନିର୍ବାଚନ କମିଶନର ପଦରେ ପ୍ରଥମ ମହିଳା ଥିଲେ। ସେ 26 ନଭେମ୍ବର 1990ରୁ 11 ଡିସେମ୍ବର 1990 ପର୍ଯ୍ୟନ୍ତ ମୁଖ୍ୟ ନିର୍ବାଚନ କମିଶନର ଥିଲେ। ସେ ରାଜ୍ୟସଭାର ସାଧାରଣ ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ 1 ଜୁଲାଇ 1993ରୁ 25 ଜୁଲାଇ 1997 ପର୍ଯ୍ୟନ୍ତ ରାଜ୍ୟସଭାର ସାଧାରଣ ସମ୍ପାଦକ ଥିଲେ। ରମାଦେବୀ 15 ଜାନୁଆରୀ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ରଙ୍ଗନାଥ ରାମଚନ୍ଦ୍ର ଜଣେ ଭାରତୀୟ ଜାତୀୟ କଂଗ୍ରେସ ରାଜନେତା ଥିଲେ। ତାଙ୍କୁ ମହାରାଷ୍ଟ୍ରରୁ ବିଧାନସଭା ସଦସ୍ୟ ଭାବରେ ନିଯୁକ୍ତି କରାଯାଇଥିଲା। ଭାରତର ସ୍ୱାଧୀନତା ପରେ ତାଙ୍କୁ ଜବାହରଲାଲ ନେହେରୁଙ୍କ କ୍ୟାବିନେଟ୍ରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଥିଲା। ତେବେ ତାଙ୍କର 15 ଜାନୁଆରୀ 1990ରେ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।